ଆଜି ରାଜ୍ୟରେ 40 ଡିଗ୍ରୀ ହିଟ୍ୱେଭ୍ ପରିଲକ୍ଷିତ ହୋଇଥିବା ବେଳେ ନିର୍ବାଚନ ପ୍ରଚାର ତାତି ଏହାକୁ ବଳିଯାଇଛି। ଗୋଟିଏ ପଟେ ନଡ୍ଡା ଆମ୍ବପୁଆରେ ବିଜେପି କର୍ମୀଙ୍କୁ ସମ୍ବୋଧନ କରିଥିଲେ, ଅନ୍ୟପଟେ ସାଲେପୁରରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଡହ ଡହ ଖରାରେ ରାହୁଲଙ୍କ ମୁହଁରୁ ଯେମିତି ଅଗ୍ନି ବର୍ଷା ହେଉଥିଲା। ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲେ ରାହୁଲ, ଆଉ ଶୁଣାଇଥିଲେ ପାନ ଉପାଖ୍ୟାନ।
पैसा बीआरएस ने तेलंगाना के अमीर लोगों को दिया, उतना पैसा कांग्रेस पार्टी तेलंगाना के गरीब लोगों को देने जा रही है।
ସାଲେପୁରରେ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ।
नरेंद्र मोदी ने 22-25 लोगों की अरबपतियों की सरकार वहां चलाई, वैसे ही यहां चुने हुए लोगों की सरकार चलाते हैं।
ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଉଠାଇଲେ ବାହାଘର ପ୍ରସଙ୍ଗ। ତେଲେଙ୍ଗାନାରେ ବିଜେପି ଓ ବିଆରଏସ୍ର ଗୋପନ ବିବାହ ଚାଲିଥିଲା, ତେଲେଙ୍ଗାନାବାସୀ ଉଚିତ ଜବାବ ଦେବେ। ଓଡ଼ିଶାରେ ବି ବିଜେଡି ବିଜେପିର ବାହାଘର ହୋଇଛି, ଉଭୟ ଏକାଠି ମିଶି ଲୁଟ୍ କରୁଛନ୍ତି ବୋଲି ରାହୁଲ କହିଛନ୍ତି।
बीआरएस दिखाई नहीं दी, उड़ गई और कांग्रेस पार्टी की सरकार आ गई। अब ओडिशा में वही काम चल रहा है।
ସେହି 22 ଲୋକ ଓଡ଼ିଶାରୁ ଫାଇଦା ମାରୁଥିବା କହିଛନ୍ତି। ରାହୁଲ କହିଛନ୍ତି, ରାଜ୍ୟରେ 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଜମି ଦୁର୍ନୀତି ଓ 15,000 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଛି। ଏମିତି ରାଜ୍ୟବାସୀଙ୍କୁ ପାନ ଦେଇଛନ୍ତି ବୋଲି ରାହୁଲ କହିଛନ୍ତି।
माइनिंग स्कैम, जो आपका धन था, 9 लाख करोड़ रुपए आपसे चोरी किए। लैंड ग्रैब, किसानों की जमीन ली, 20,000 करोड़ रुपए आपके वहां गायब हुए। प्लांटेशन स्कैम, 15,000 करोड़ रुपए आपके वहां चोरी किए। कि जैसे ही यहां कांग्रेस पार्टी की सरकार आएगी और दिल्ली में हमारी सरकार आएगी तो हम ये जो पैसा इन्होंने आपसे लूटा है वो आपको वापस देना शुरू कर देंगे।
ଦିନ 11:30 ବେଳେ ରାହୁଲ ଗାନ୍ଧୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ହେଲିକପ୍ଟର ଯୋଗେ ଯାଇଥିଲେ ସତ୍ୟଭାମାପୁର। ମଧୁ ଜୟନ୍ତୀରେ ମଧୁସୂଦନଙ୍କର ବାସଭବନ ଯାଇ ସେଠାରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହ ଶହ ଗାଁ ଲୋକେ ରାହୁଲଙ୍କୁ ଦେଖିବା ଲାଗି ରୁଣ୍ଡ ହୋଇଥିଲେ। ସାଙ୍ଗରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏହାପରେ ରାହୁଲ ସାଲେପୁରର ସଭାସ୍ଥଳକୁ ଯାଇଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କୁ କି କି ସୁବିଧା ଦେବ ବଖାଣିଥିଲେ। ଏ ମଧ୍ୟରେ ରହିଛି ବେରୋଜଗାରଙ୍କୁ 3000 ଟଙ୍କା, 200 ୟୁନିଟ୍ ମାଗଣା ବିଦ୍ୟୁତ୍, 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର, ଧାନର ଏମ୍ଏସ୍ପି 3000 ଟଙ୍କା, ଗରିବ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ରାହୁଲ କହିଥିଲେ।
यहां पे हमारी सरकार बनेगी तो 2000 रुपए महीने उड़ीसा के महिलाओं के बैंक अकाउंट में सीधा हम डाल देंगे। फ्री बिजली मिलेगी और जो गैस का सिलेंडर है कितने का मिलता है? 1100, ये 500 का हो जाएगा। और उड़ीसा की सरकार धान के लिए उड़ीसा के किसानों को 3000 रुपए प्रति क्विंटल देने जा रही है।
ରାହୁଲ ଗାନ୍ଧୀ ଭାରତ ନ୍ୟାୟ ଯାତ୍ରା ଚଳାଇଥିବା ସମୟରେ ପଶ୍ଚିମ ଓଡ଼ିଶା ଦେଇ ଯାଇଥିବା ବେଳେ ଓଡ଼ିଶାରେ ତାଙ୍କର ପ୍ରଥମ ନିର୍ବାଚନୀ ସଭା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସାଲେପୁରରେ ହୋଇଛି। ସାଲେପୁରରେ ସଭା ପରେ ରାହୁଲ ଭୁବନେଶ୍ୱର ଦେଇ ଫେରିଯାଇଛନ୍ତି। ସାଲେପୁରରୁ ପ୍ରଦୀପ ପରିଜା, ସରୋଜ ମଲ୍ଲିକ ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।